ଆମର ଏଠି ଗୋଟେ ଘଣ୍ଟା ହେଲାଣି ଚାଲିଛି ଖାଇବା ପିଇବାର, ମାନେ କ'ଣ ଏଟା କହିବା, ଚାଲିଛି। ଆଉ ତ ଆଗେ ଛୁଆମାନେ ଖାଇଲେ, ତାପରେ ଗୋଟେ ଛୁଆ ଆସିକି ଭିତରେ ଖାଇଲା, ବାହାରେ ଖାଇଲେ ଛଅଟା ନା ସାତଟା ଛୁଆ। ଏବେ ପୁଣି ଗାଈ ଆଉ କାଳୁ ଗୋଲୁ, ଏତିକି ସବୁ ଖାଇ ସାରିଲା ପରେ ଯେଉଁ କଥା। ଆଉ ଏବେ ଗାଈ କ'ଣ ବିସ୍କିଟ୍ ଖାଇଲା ନା? ଆଗ ଯେଉଁ ଗାଈଟାକୁ ରୁଟି ଦେଇଥିଲି, ସେ କ'ଣ ତାକୁ ରୁଟି ଦେଲ ନା? ନା ସେ ଗାଈ ରୁଟି ଖାଇଲେ, ଆଉ ଇଏ ପଛରେ ଯେଉଁ ଗାଈ ଆସିଲେ ସେ ବିସ୍କିଟ୍ ଖାଇଲେ। ଏଇଟା ହିଁ ଭଗବାନ, ଏଇଭଳିଆ ହିଁ ମୋ ଜୀବନଟା କଟିଯାଉ, ଆଉ କ'ଣ ଲାଇଫ୍ରେ ଦରକାର? ଏଇଭଳିଆ ହିଁ ଚାଲିଯାଉ। କିନ୍ତୁ ମଣିଷ ମରଣଟା ଟିକେ ମାନେ ଶାନ୍ତିରେ, ଶାନ୍ତିପୂର୍ଣ୍ଣ ହେବା ଦରକାର। ମାନେ ଏଟା ଗୋଟେ ମୁଁ ମଜାକରେ କୁହେ କିନ୍ତୁ କି ମୁଁ ୱିଦିନ୍ ୱାନ୍ ସେକେଣ୍ଡରେ ମୋ ଡେଥଟା ଚାହୁଁଛି। ହଁ, ନା ନା, ମମି କୁଆଡ଼େ ଯିବନି, ଗୋଟେ କହୁଛି, ଭଗବାନ ସେଇଭଳିଆ ମରଣଟା ମୋତେ ମିଳୁ, ଆଉ କିଛି ନୁହେଁ। ଆଉ କ'ଣ ଦରକାର ଲାଇଫ୍ରେ? ଇଏ ଛୁଆ ଆହୁରି ପଛରେ ଆସିଲେ, ଇଏ ଛୁଆ ଆସିକି ପଛରେ ଆସିକି ଆହୁରି ଖାଇଲେ। ଓ ଧନ, ଏ ଧନ, ଗୋଲୁ ଧନ, ଗୋଲୁ ଟିକେ ଆଜିକାଲି ଖାଇବା ଆମର କମେଇ ଦେଇଛି। ଏତେ ଗରମ ହେଉଛି ନା, କ'ଣ କରିବା? ଆପଣମାନଙ୍କର ଯେଉଁ ଛୁଆମାନେ ଅଛନ୍ତି, ଖାଉଛନ୍ତି ପ୍ରପର୍ ନା ଖାଇବା ଛାଡ଼ି ଦେଇଛନ୍ତି? ମୋ ଛୁଆ ତ ଠିକ୍ ସେ, ଏକରେ ତ କାଳୁ ଛାଡ଼ନ୍ତୁ, ସେ ତା ମନ ଅନୁସାରେ ଖାଏ, ବଟ୍ ମୋ ଗୋଲୁ ଅବିକା କମ୍ କମ୍ ଖାଉଛି, ବହୁତ କମ୍ ଖାଉଛି। ତାକୁ ଗରମ ହେଉଛି, କ'ଣ କରିବ ସିଏ? ବହୁତ କମ୍ ଖାଉଛି ସିଏ। କିନ୍ତୁ ଅନ୍ୟମାନଙ୍କୁ ଦେଖିକି ମନା କରୁଛି ତାକୁ ଦିଅନି ଖାଇବା ପାଇଁ, କିନ୍ତୁ ନିଜେ ଖାଉଛି କମ୍ ମୋ ଧନଟା। ଆଜି ସବୁବେଳେ ସେ ଏଇ ଦୁଇ ଜଣ ଆଗେ ଖାଆନ୍ତି, ଛୁଆମାନେ ବାହାରେ ପଛରେ ଖାଆନ୍ତି। ଆଜି ଯେହେତୁ ବାହାରୁ ଗୋଟେ ଛୁଆ ପଳେଇ ଆସିଥିଲା, ତ ତାକୁ ଆଗେ ଖାଇବା ଦେବା ପାଇଁ ଏ ଦୁଇଟା ମୋର ପଛରେ ଖାଇଲେ। ଜାଣିଛନ୍ତି, ଯେତେବେଳେ ମାନେ ସାର୍, ମାନେ ମୋ ହଜବେଣ୍ଡ ଯେତେବେଳେ ଘରେ ନ ରୁହନ୍ତି, ସେତେବେଳେ ମୋତେ ଏଇସବୁ ଛୁଆମାନଙ୍କ କଥା ବୁଝିବା, ଖାଇବା ଦେବା ବହୁତ ଡିଫିକଲ୍ଟ ହେଇଯାଏ ମୋ ପାଇଁ। ଏ ଗୋଟେ ଭିତରେ ପଶିଥିଲା ଗୋଟେ ଛୁଆଟା, ତାକୁ ଦେଖିକି ମୋ କାଳୁ ଏମିତି ଦୌଡ଼ିକି ଯାଉଛି। ବର୍ତ୍ତମାନ ଟାଇମ୍ରେ ଗେଟ୍ଟି ପୁରା ଆମର ଓପନ୍ ଅଛି ବାହାରେ, ତ ଛୁଆମାନେ ଆସୁଛନ୍ତି ଭିତରେ, ପାଣି ଫାଣି ପିଉଛନ୍ତି, ତାଙ୍କର କାମ ଚାଲିଛି। ତ ଯେତେବେଳେ ହଜବେଣ୍ଡ ଘରେ ନ ରୁହନ୍ତି, ମୋତେ ଏତେ ଡିଫିକଲ୍ଟ ହେଇଯାଏ। ଆଉ ଏତେ ସାରା ଛୁଆ ମୋ ଉପରେ ପୁରା ଜମ୍ପ ମାନେ ମାରନ୍ତି, ଆଉ ମୋର ଟିକେ ହାଇଟ୍ କମ୍ ଅଛି, ଆଉ ଛୁଆ ଗୁଡ଼ାକ ଏତେ ଜୋର ଡିଆଁ ମାରନ୍ତି ଯେ ତ ମୋତେ ଲାଗେ ଯେମିତି ମୁଁ କେଉଁଠି ଗଡ଼ି ପଡ଼ିବି। ଆଉ କ'ଣ କରିବା, ସିଏ ର ବାବା ଏମିତି ହୁଅନା। ତ ମୋତେ ମାନେ ଭିତରେ ଆଣିକି ଚାଉଳ ବସ୍ତା ଯେଉଁ ତାର ଯେଉଁ ବ୍ୟାଗ୍ ଗୁଡ଼ାକୁ ଫାଡ଼ିକି ତାକୁ ମୁଁ ବିଛେଇ ଦିଏ। ତାପରେ କ'ଣ କରେ ନା, ସବୁ ପ୍ଲେଟ୍ ଥୋଇଦିଏ, ସେମାନଙ୍କୁ ଖାଇବାକୁ ଦିଏ। ସେ ଛୁଆ ଗଲା ପରେ, କାହିଁକିନା ମୋ ପାଇଁ ଟିକେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ, ମୁଁ ବାହାରେ ଦେଇପାରିବିନି, ତ ସେମାନଙ୍କୁ ଆଣିକି ଏମିତି ଖାଇବାକୁ ଦିଏ। ଆଉ ଗଲା ପରେ କ'ଣ କରେ ନା, ସବୁ ପୁଣି ସଫାସଫି କରିକି ପାଣି ଢାଳିକି ଧୋଏ। ତ ବେଳେବେଳେ ବାହାରେ ନେଇକି ଦେଇଦିଏ, ମୋର ସାହସ ଟିକେ ବି ଅଧିକ ଅଛି। ତ ରାତି ଟାଇମ୍ରେ ମୁଁ ଏଇଟା କରେ, ଯେହେତୁ ମାନେ ଯେତେବେଳେ ହଜବେଣ୍ଡ ଘରେ ନଥାନ୍ତି। ଆଉ ଦିନ ଟାଇମ୍ରେ କିଛି ଅସୁବିଧା ହୁଏନି, ଦିନ ଟାଇମ୍ରେ ମୁଁ ବାହାରେ ଦେବାଟା ମୋତେ ଇଜି ଲାଗେ। କିନ୍ତୁ ରାତି ଟାଇମ୍ରେ ଟିକେ ଯଦି ଲେଟ୍ ହେଇଯାଏ, 9:30, 10ଟା, ଆପଣ ତ ଦେଖୁଛନ୍ତି ଆମ ରୋଡ଼ କେମିତି ଅଛି, ତ ମୁଁ ଟିକେ ବାହାରକୁ ଯିବାକୁ ପ୍ରିଫର୍ କରେନି। ମୁଁ ଆକ୍ଚୁଆଲି କାହାକୁ ଡରେନି, କିନ୍ତୁ ମୋତେ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ମିଳିଥାଏ। ମୋ ହଜବେଣ୍ଡ କହିଥାନ୍ତି, ବାହାରକୁ ବିଲକୁଲ ବି ଯିବନି ଏତେ ଲେଟ୍ରେ, ଆଉ ଛୁଆମାନେ ଘରେ ଥାଆନ୍ତି। ତ ଭିତରେ ଆଣିକି ତାଙ୍କୁ ଖାଇତେ ଦେବାଟା ମୋତେ ବେଟର୍ ଲାଗେ। କିନ୍ତୁ ବହୁତ ମୋତେ କାମ ହେଇଯାଏ, ବହୁତ ପ୍ରେସର୍ ପଡ଼ିଯାଏ, ଆଉ ମୁଁ କେବେ ସେଇ ଟାଇମ୍ରେ ଭିଡ଼ିଓ କରିପାରେନି, ସୋ ମୁଁ ଦେଖେଇ ପାରେନି, କାରଣ ଏତେ ମୋତେ ମୁଁ ନିଜେ କ୍ୟାମେରା ଧରିବି, ତାପରେ ତାଙ୍କୁ ଖାଇବାକୁ ଦେବି, ଏତେ ଭିତରେ କ'ଣ କରିହେବ? ସମ୍ଭବ ନୁହେଁ। ଆଉ ମୁଁ ତ କହିଛି ଯେ ମୁଁ କ'ଣ ପ୍ରଫେସନାଲ୍ କଣ୍ଟେଣ୍ଟ କ୍ରିଏଟର୍ ନୁହେଁ, ସୋ ମୋତେ ବନେଇବା ପାଇଁ ବହୁତ କଷ୍ଟ ହୁଏ। କେମିତି କ'ଣ ଲୋକ କ୍ୟାମେରା ଧରିକି ସବୁ କାମ କରନ୍ତି, ମୁଁ ବୁଝିପାରେ ନାହିଁ। ଗୋଟେ ଘଣ୍ଟା କାର୍ଯ୍ୟକ୍ରମ କଲା ପରେ ଆମର ଛୁଆଟି ଏଇ ଅବସ୍ଥାରେ ଆସିକି ଶୋଇଛି। ଭଲ ଦେଖାହେଉଛି କି ନାହିଁ ଟିକେ କହିବେ। ଏଇ ଛୁଆଟି ଆମର ଏମିତି ଶୋଇଛି। ଏଇ ଛୁଆଟା କିଏ ସେ? ଏଇଟା କିଏ, ଗୋଲୁ କି? ଆଉ ଗୋଲୁ ଏମିତି ଯେଉଁ ଶୋଇଛି, ଆପଣଙ୍କୁ ଟିକେ ଭଲ ଭାବରେ ବିଭିନ୍ନ ଏଙ୍ଗଲରୁ ଟିକେ ଦେଖିବା ଦରକାର ଅଛି, ଆବଶ୍ୟକ ଅଛି। ବିଭିନ୍ନ ଏଙ୍ଗଲରୁ ଦେଖିଲେ, ଏବେ ବି ଛୁଆଟାର ପ୍ୟାଣ୍ଟଟା ସିଲେଇ ହେଇନି, ସରି, ଜଷ୍ଟ ଇଗ୍ନୋର। ଆଉ ତାକୁ ଏମିତି ଭଲିକି ନିରୀକ୍ଷଣ କରିକି, ଏମିତି ନିରୀକ୍ଷଣ କରିକି ତାକୁ ଏମିତି ଅନେଇବେନି, ଯେତିକି ଅନେଇବା କଥା ଅନେଇବେ। ଇଏ ମୋ ଗୋଲୁ ଶୋଇଛି ଏଇଠି, ହ୍ୟାଙ୍ଗିଂ ଗାର୍ଡ଼େନ୍ ଏଇଟା ପୋଜିସନ୍ରେ ଅଛି, ତା ହାତ ଏମିତି ଶୋଇଛି। ଆଉ ମୋ ସୁନାଟା ଆଉ ଥକିକି ଶୋଇପଡ଼ିଛି। ଆଉ ହଉ, ଶୋଇଲା ବେଳେ ଛୁଆକୁ ବେଶୀ ଆଉ ଆମେ ଦେଖେଇବାନି କ୍ୟୁଟନେସ୍ ପାଇଁ। ଥୁ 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 ଥୁ। ଏଇ ସବୁ ଆଣ୍ଟିମାନେ ତାକୁ ଟିକେ ନଜର ଲଗେଇବେନି, ଟିକେ ନଜର ଟିକେ ଉତାରି ଦେବ ସମସ୍ତେ ମିଶିକି। ଓକେ, ଚଲୋ ଚଲୋ, ବାଏ ବାଏ। ଆଜିକାର ଆମେ ଭିଡ଼ିଓଟି ଏଇଠି ଅନ୍ତ କରିବାକୁ ଯାଉଛୁ। ତ।
ହୋପ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ ଆଉ ଗୋଟେ ଗୋଲୁ ପାଇଁ କମେଣ୍ଟ ଦେବେ, "Love you Golu, love you Kalu." ଆଉ ଯଦି ଭଲ ନ ଲାଗିଲା ତ ଡିସଲାଇକ୍ ମାରିଦେବେ, ସେଥିରୁ କ'ଣ ପଇସା ପଡ଼ୁଛି ନା। Bye bye.